ପରିବା ରେଟ୍ କେମିତି ଅଛି ମାର୍କେଟରେ?
ପରିବା ରେଟ୍ କଥା କୁହନି, ପ୍ରବଳ ରେଟ୍। ଭେଣ୍ଡି 40। ଆଉ ଇଏ କୋବି 80 ଟଙ୍କା। ଏ 80 80 ଟଙ୍କା ଦେଇଛି।
ଏଇଟାକୁ
80 ଟଙ୍କାରେ ଏଇଟା ଗୋଟେ 20 ଟଙ୍କାର ବାହାରିବ। ମାନେ କୋବି ଟୋଟାଲି 40 ଟଙ୍କାର ବାହାରିବ, ଆଉ 50 ଟଙ୍କା, 40 ଟଙ୍କା ସବୁ ନାଡ଼ ବାହାରିବ।
ମାନେ ଗୋଟା ଫୁଲକୋବି ତମେ କେତେ ଟଙ୍କା, 80 ଟଙ୍କାରେ ଆଣିଲ?
ନା, ଗୋଟା ନୁହଁ।
ଆଉ?
କେଜି।
ଓହୋ ବାବା! ଆଉ ଇଏ ପୋଟଳ ଅଛି କେତେ?
ପୋଟଳ 80 ଟଙ୍କା। ପୋଟଳ 80। କାଙ୍କଡ଼ ଅଛି 60। ଦେଖନ୍ତୁ।
ଧନିଆ ପତ୍ର ଧରି ଆସିଛ।
ହଁ, ଗୋଟେ ଦେଖିଲି, ମୁଁ କହିଲି ଦେଇଦେ ବୋଲି। ଆଉ ବାଇଗଣ ଅଛି 50 ଟଙ୍କା।
ତମେ ଏମିତି ତାକୁ ଢାଳିଲ ଯେ ସେଠି ଭିତରକୁ ପଶିଯାଇଛି ପୋଟଳ ଫୋଟଳ।
ହଁ, ଆଣିଦେବି।
ମୁଁ କରିଦେଉଛି, ତମେ ଯାଅ।
କରିଦେଉଛି, କରିଦେଉଛି।
ଆଜି ଟିକେ ପଖାଳ ଖାଇବା।
ହଁ, ପଖାଳ ହିଁ ଖାଇବା।
ଥଣ୍ଡା ପାଗ କରିଛି ଯେ, କିନ୍ତୁ ସଜ ପଖାଳ ଟିକେ ଖାଇବା। ସବୁବେଳେ ମସଲା ମସଲି ଖାଇଲା ବେଳେ ଭଲ ଲାଗୁନି।
ଭଲ ଲାଗୁନି। ମୁଁ ସେଇଥିପାଇଁ ଏଥର କିଛି ଆଣିନି, ସେ ମାନେ ତରକାରୀ ପାଇଁ କିଛି ପରିବା ଆଣିନି, ଭଜା ପରିବା ଧରିକି ଆସିଛି।
ପୋଟଳ ପୋଡ଼ା କେମିତି ଲାଗିବ?
ପୋଟଳ ପୋଡ଼ା, କାଙ୍କଡ଼ ଭଜା।
ହୁଁ, ତୁମର ଫୋନ୍ ଆସିଗଲାଣି। ଆଉ ଏଠି ମୋ ପାଇଁ ଆଣିଛନ୍ତି ଟିଫିନ୍।
ଚିକେନ୍।
ଯାଉଛ ଡ୍ୟୁଟି?
ହଁ।
ଠିକ୍ ଅଛି, ହଉ।
ବାଏ।
ବାଏ। ଚାଲନ୍ତୁ ଦେଖିବା କ'ଣ ଆଣିଛନ୍ତି, ଟିକେ ଖାଇ ନେବା, କାହିଁକିନା ଭୋକ ବହୁତ ଜୋରେ କଲାଣି। ତାପରେ ପୁଣି ଘର କାମରେ ଲାଗି ପଡ଼ିବା। ମୋ ପାଇଁ ପୁରୀ ଦୁଇଟା ଆଉ ବରା ଚାରିଟା, ଆଉ ଏଇଟା ଘୁଗୁନି ଆଉ ଚଟଣି। ଚାଲନ୍ତୁ ଟିକେ ଆଗେ ପେଟ ପୂଜା କରିନେବା। Everyone, good morning, Jay Jagannath. Welcome and welcome back to my YouTube channel. ମୁଁ ଶ୍ୱେତଲାନା। ସୋ ଅଲରେଡ଼ି ଟାଇମ୍ ହେଇଗଲାଣି 9:30। ଆଉ ଆପଣମାନେ ଯାହା ଦେଖିଲେ, ପଟ୍ଟନାୟକ ବାବୁ ବହୁତ ସାରା ପରିବା ନେଇକି ଆସିଛନ୍ତି। ତ ଆପଣ ଦେଖୁଛନ୍ତି, ମୁଁ ଗାଧୋଇ ସାରିଥିଲି, ଆକ୍ଚୁଆଲି ସକାଳୁ ହିଁ ଗାଧୋଇ ସାରିଥିଲି। ଆଉ ଯାହା ଦେଖୁଛନ୍ତି, ପୁରା ଚୁଟି ଓଦା ଅଛି। କିନ୍ତୁ ମୁଁ ଯେତେବେଳେ ଗାଧୋଉଥିଲି, ପଟ୍ଟନାୟକ ବାବୁ କହିଲେ ଯେ ମାର୍କେଟ ଯିବ, ମାର୍କେଟ ଯିବେ ବୋଲି, ତାଙ୍କର ଲେଟ୍ ହେଉଛି। ତ ମୁଁ ବିନା ମୁଣ୍ଡ ଧୋଇକି ହିଁ ପଳେଇ ଆସିଥିଲି। ତ ସେଥିପାଇଁ ଯେମିତି ଏବେ ପଟ୍ଟନାୟକ ବାବୁ ଗଲେ, ମୁଁ ମାର୍କେଟ ଗଲେ, ତ ମୁଁ ଗାଧୋଇ ଆସିଲା ପରେ ଠାକୁର ପୂଜା କରିନେଲି। ତାପରେ ଏଠି ଏବେ ବସିକି ବ୍ରେକଫାଷ୍ଟ କରିଥିଲି, ଆପଣମାନେ ଯାହା ଦେଖେଇଲି ଆପଣମାନଙ୍କୁ। ସୋ ଯେମିତି ବ୍ରେକଫାଷ୍ଟ ସରିଲା, ମୁଁ ଯାଇକି ଟିକେ ମୁଣ୍ଡଟା ଧୋଇ ଆଣିଲି, କାହିଁକିନା ମୁଣ୍ଡଟା ବହୁତ ହି ଅସନା ହେଇକି ଥିଲା। ଯେହେତୁ ପଟ୍ଟନାୟକ ବାବୁଙ୍କୁ ଥଣ୍ଡା ଜ୍ୱର ହେଇଥିଲା, ତ ମୁଁ ଆଉ ମାନେ ଡରିକି ମୁଣ୍ଡ ଫୁଣ୍ଡ ଧୋଉନଥିଲି, କାଳେ ଡେଇଁବ ବୋଲି ଥଣ୍ଡା। ତ ସେଥିପାଇଁ ଆଜି ଟିକେ ଧୋଇ ଆଣିଛି। ଆଉ ଭଲ ଲାଗେନି ନା, ବହୁତ ଦିନ ହେଲାଣି ମୁଣ୍ଡ ନ ଧୋଇଲେ ଲାଗେ ଯେମିତିକି ମୁଣ୍ଡ ଉପରେ ଗୋଟେ ପୁରା ବଡ଼ ବୋଝଟେ ଅଛି କି ପୁରା ଓଜନ ଓଜନ ଲାଗେ। ନହେଲେ ଜଣ ଜଣଙ୍କର ମୁଣ୍ଡ ବିନ୍ଧେ, ମୋର ତ ମୁଣ୍ଡ ବିନ୍ଧେ। ସୋ ଛାଡ଼ନ୍ତୁ, ବ୍ରେକଫାଷ୍ଟ କରିନେଲି। ଏବେ ଟିକେ ଚା କରିକି ଆଣିଛି, କାହିଁକିନା ମାନେ ମୋତେ ସକାଳଠୁ କାହିଁକି ମୋର ଟିକେ ହେଡ଼େକ୍ ହେଉଛି। ମୁଁ ମେଡ଼ିସିନ ଅଲରେଡ଼ି ଖାଇସାରିଲିଣି, ଯେଉଁଟାକି ହୋମିଓପାଥି ମେଡ଼ିସିନ। ତଥାପି ଟିକେ କମିଯାଇଥିଲା, ପୁଣି ପେନ୍ ହେବା ଷ୍ଟାର୍ଟ ହେଇଗଲା। ମୁଁ ଧୀରେ ଧୀରେ ଟ୍ରାଏ କରୁଛି ଚା ଛାଡ଼ିବା ପାଇଁ। ମେ ବି ତା'ର ସାଇଡ଼୍ ଇଫେକ୍ଟ ହେଇପାରେ। ଥାଏ ନା, ଯେଉଁମାନେ ସଡ଼ନଲି, ଯେଉଁମାନଙ୍କର ଚା ହ୍ୟାବିଟ୍ ଥାଏ ନା, ସେମାନେ ଯଦି ଚା ଛାଡ଼ି ଦିଅନ୍ତି ତାଙ୍କର ହେଡ଼େକ୍ ହୁଏ। ତ ସେୟା ମେ ବି ହେଉଛି, ମୁଁ ଜାଣିପାରୁଛି। ବଟ୍ ଯଦି ମୁଁ ରେଗୁଲାରଲି ଏମିତି ଟିକେ ଚା ଆଭଏଡ଼ କରିବି, ଧୀରେ ଧୀରେ ପୁରା କମେଇଦେବି, ତାହେଲେ ସେ ଠିକ୍ ହେଇଯିବ। ମୁଁ ତ ସବୁବେଳେ ସେୟା ହିଁ କରେ। ସୋ ଏଥର ଭାବିଛି ଚା ପୁରା ଛାଡ଼ିଦେବି ବୋଲି। ନାଲି ଚା ଏମିତି ବେଳେବେଳେ ଯଦି କିଛି ଦରକାର ପଡ଼େ ତ ପିଇବି, ନହେଲେ ଟୋଟାଲି କ୍ଷୀର ଚା ତ ପୁରା ହିଁ ସ୍କିପ୍ କରିଦେବି। ଆଉ ଦେଖାଯାଉ, ଭଗବାନ କରନ୍ତୁ ମୋର ଏଇ ଯେଉଁ ମୁଁ ଟାର୍ଗେଟ୍ ନେଇଛି ସେଇଟା ମୋତେ ପୁରା ସକ୍ସେସ୍ ହଉ ବୋଲି। ସୋ ଆପଣମାନେ ତ ଜାଣିଲେ ଯେ ଆଜି ପଖାଳ ହେବ। ପଖାଳ ସହିତ କ'ଣ କ'ଣ ସବୁ ଆଇଟମ୍ ହେଉଛି। ସେମିତି କିଛି ତ ତେଲ ମସଲା ଆଇଟମ୍ ହେବନି, କାହିଁକିନା ଭଲ ଲାଗୁନି। ଏତେ ଦିନ ହେଲାଣି କଣ୍ଟିନ୍ୟୁଅସଲି, ଗୋଆରୁ ଆସିବା ପରଠୁ ଆମର କୌଣସି ଖାଇବାର ରୁଟିନ୍ ପୁରା ବିଗିଡ଼ି ଗଲାଣି। ମଝିରେ ପଟ୍ଟନାୟକ ବାବୁଙ୍କ ଦେହ ବି ଖରାପ ହେଇଥିଲା। ତ ସେଥିପାଇଁ ସାଧା ସିମ୍ପଲ୍ ହିଁ ଖାଇବୁ। ତ ଆପଣମାନେ ଏ ଭିଡ଼ିଓରେ ବନି ରୁହନ୍ତୁ। ଘରରେ ବି ବହୁତ ସାରା କାମ କରିବାର ଅଛି। ସୋ ଚାଲନ୍ତୁ। ଟିକେ ମୋତେ ଷ୍ଟିଲ୍ କପ୍ରେ ଚା ପିଇବାକୁ ଇଚ୍ଛା ହେଲା, ସେଥିପାଇଁ ଷ୍ଟିଲ୍ କପ୍ରେ ଚା ନେଇ ଆସିଛି, ନାଲି ଚା। ଆଉ ତା ସାଙ୍ଗରେ ଦୁଇଟା ବରା ବଳିଥିଲା। ବରା ମୁଁ ଏଥିପାଇଁ ଖାଇପାରିଲିନି, କାହିଁକି ନା ସେ ଯେଉଁ ବରା ଆସିଥିଲା ତା ଦେହରେ ମାନେ ଏତେ ତେଲରେ ପୁରା ଟାଣିକି ଅଛି, ମୋତେ ଇଚ୍ଛା ହେଲାନି।
ତ ସେଥିପାଇଁ 2ଟା ଖାଇଥିଲି, ଆଉ 2ଟା ଥିଲା। ତ ଚା ସାଙ୍ଗରେ ବି ଗୋଟେ ଖାଇଦେଉଛି, ଆଉ ଗୋଟେ ଅଛି। ମୁଁ ଭାବୁଛି ମୁଁ ଖାଇପାରିବିନି, ନହେଲେ ପୁରା ବେମାର ପଡ଼ିଯିବି। ଏତେ ମାନେ ଏତେ ରେଟ୍ରେ ସେ ବରାରେ ତେଲ ଟାଣିକି ଅଛି। ନବରଙ୍ଗପୁରରେ ପାଖାପାଖି ମୁଁ 2 ସପ୍ତାହ ହେଇଗଲାଣି କି 2 ସପ୍ତାହରୁ ଅଧିକା ହେଇଯିବ, ମୁଁ ଏଇଠି ଖରା ଦେଖିବାକୁ ପାଉନି। ଏତେ ବର୍ଷା, ମାନେ କଣ୍ଟିନ୍ୟୁଅସଲି ଏତେ ବର୍ଷା 24 ଘଣ୍ଟା ଲାଗି ରହୁଛି ନା, ମାନେ ପୁରା ଅନ୍ଧାର କରି ରଖୁଛି ଘରଟାକୁ। ବିଲକୁଲ ବି ଭଲ ଲାଗୁନି। ଏମିତି ବି ବର୍ଷା ଦିନେ ଟିକେ ଘରଟା ସନ୍ତସନ୍ତିଆ ଲାଗେ ନା, ସେଇ ଟାଇପ୍ର ହିଁ ଫିଲ୍ ହେଉଛି। ଆଉ ମୋତେ ଏକରେ ବର୍ଷା ସିଜନ୍ ବିଲକୁଲ ବି ପସନ୍ଦ ନୁହେଁ। ଏମିତି ଓଦା ରହେ ବୋଲି ମୋତେ ବିଲକୁଲ ପସନ୍ଦ ଲାଗେନି। ତ ଘର କାମ ସବୁ ସାରିକି ଆସିକି ଏଠି ମୁଁ ପରିବା ସବୁ ପୁରଉଛି। ଯେତିକି ପରିବା ମୋତେ ଏବେ ରୋଷେଇ କରିବାର ଅଛି, ତାକୁ ମୁଁ ସେପାରେଟ୍ କରିଦେଇକି ବାକି ତକ ପରିବାକୁ ମୁଁ ଭଲ ଭାବରେ ଜରିରେ ତାକୁ ଗୁଡ଼େଇକି ମୁଁ ତାକୁ ଫ୍ରିଜ୍ରେ ଷ୍ଟୋର୍ କରିନେବି। ଡାଇରେକ୍ଟ ମୁଁ ଷ୍ଟୋର୍ କରେନି, କାହିଁକି ନା ସେ ଜଲ୍ଦି ଶୁଖିକି ନଷ୍ଟ ହେଇଯାଏ। ତା ସହିତ ମାନେ ଫ୍ରିଜ୍ରେ ରହିଲେ ବି ଟିକେ ଶୁଖିଲା ଶୁଖିଲା ହେଇଯାଏ ନା, ଟେମ୍ପରେଚର୍ ଯେତେ ଦିନ ମାନେ ଅଧିକା ଦିନ ଲାଗି ରହିଲେ ଟେମ୍ପରେଚର୍, ତ ଶୁଖିଲା ଲାଗେ ନା, ତ ତା ସହିତ ନଷ୍ଟ ବି ହେଇଯାଏ। ଆଉ ଯଦି ପରିବାରେ କିଛି ଅସନା ଲାଗିଥାଏ ନା, ତ ପରିବା ଯେଉଁ ଫ୍ରିଜ୍ର କଣ୍ଟେନର୍ ଥାଏ ନା, ଭେଜିଟେବୁଲ୍ କଣ୍ଟେନର୍, ସେଇଟା ବି ଅସନା ହେଇଯାଏ। ସେଥିପାଇଁ ମୁଁ ତାକୁ ଜରିରେ କଭର୍ କରିକି ଷ୍ଟୋର୍ କରିକି ରଖେ। ଆଉ ତ ତାକୁ ଏବେ ମୁଁ ଷ୍ଟୋର୍ କରିନେଉଛି। ଆଉ ଯେଉଁ ଯେଉଁ ପରିବା ୟୁଜ୍ କରିବାର ଅଛି, ମୋତେ ଏବେ ରୋଷେଇ କରିବାର ଅଛି, ତ ତାକୁ ମୁଁ ଏବେ ସେପାରେଟ୍ କରିନେଉଛି। ଆଉ ପରିବା ରେଟ୍ ତ ଆପଣମାନେ ଜାଣିଥିବେ। ଆପଣଙ୍କ ଯେଉଁମାନେ କେଉଁ ପଟ ସାଇଡ଼୍ରୁ ଏଇ ଭିଡ଼ିଓଟି ଦେଖୁଛନ୍ତି, ତ ଆପଣଙ୍କ ପଟେ କ'ଣ କ'ଣ ସବୁ ପରିବା ରେଟ୍ ଅଛି, ମୋତେ ସିଓର କମେଣ୍ଟ କରିକି ଜଣାନ୍ତୁ। ଆଉ ଏପଟେ ମୁଁ ଯାହା ମାନେ ଆଜି ପରିବା କିଣା ହେଇଛି, ପଟ୍ଟନାୟକ ବାବୁ ଯାହା ପରିବା କିଣିଛନ୍ତି, ତାର ତ ମୁଁ ପ୍ରାଇସ୍ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲି। କେତେ ଡିଫରେନ୍ସ ରହୁଛି, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ମୁଁ ଭାବିଥିଲି ପୋଟଳ ପୋଡ଼ା କରିବି, ବଟ୍ ମାନେ ଯେହେତୁ ରସୁଣ ବିନା ତ ପୋଟଳ ପୋଡ଼ା ବିଲକୁଲ ବି ଭଲ ଲାଗେନି, ତ ରସୁଣ ନଥିଲା, ଥିଲା ବଟ୍ ଯେତିକି ଥିଲା ସେତିକି ମାନେ ହେଇନଥାନ୍ତା। ତ ସେଥିପାଇଁ ମୁଁ କ'ଣ କଲି ନା, ଦେଖନ୍ତୁ, ମୁଁ ପୋଟଳକୁ ବି ମଝିରେ ମଝିରେ କଣା ବି କରିଦେଇଥିଲି, କାହିଁକିନା ତାକୁ ପୋଡ଼ିଥାନ୍ତି ବୋଲି। ତ ସେଥିପାଇଁ ତାକୁ ପୁଣି ମୁଡ଼୍ ଚେଞ୍ଜ କରିକି ମୁଁ ଏଇଠି ପୋଟଳକୁ ତାକୁ ଛୋଟ ଛୋଟ ସରୁ ସରୁ ପିସ୍ରେ କାଟି ଦେଉଛି, କାହିଁକିନା ପଟ୍ଟନାୟକ ବାବୁ ସରୁ ସରୁ ପିସ୍ରେ କାଟିଲେ ହିଁ ତାଙ୍କୁ ଭଲ ଲାଗେ ଆଉ ମୋତେ ବି ଭଲ ଲାଗେ। ତା ସହିତ କାଙ୍କଡ଼ ମିଶାଇକି ବି କାଟି ଦେଉଛି। କାଙ୍କଡ଼ ତ ମୋତେ ପସନ୍ଦ ନୁହଁ, କିନ୍ତୁ ପଟ୍ଟନାୟକ ବାବୁଙ୍କୁ ବହୁତ ପସନ୍ଦ, ସେଥିପାଇଁ କାଙ୍କଡ଼ ତାଙ୍କ ପାଇଁ କାଟିଲି, ପୋଟଳ ମିଶିକି ଖାଇବୁ। ଆଉ ଏମିତି କିଛି ରୋଷେଇ କରିଥିଲି। ରୋଷେଇରେ ତ ସେମିତି କିଛି ବେଶୀ ଆଇଟମ୍ ବନେଇ ନଥିଲି, ଯେହେତୁ ମାନେ ପଖାଳ ଖାଇଥାନ୍ତୁ, ପଖାଳରେ ଆଉ ମସଲା ମସଲି କ'ଣ ଯେ ବନେଇବି। ଆଉ ମଝିରେ ପଟ୍ଟନାୟକ ବାବୁଙ୍କର ପେଟ ବି ଖରାପ ହେଇଥିଲା, ଗ୍ୟାସ୍ରେ ତାଙ୍କ ପେଟ ବହୁତ ହି ମାନେ ପେନ୍ ହେଉଥିଲା। ତ ସେଥିପାଇଁ ଆମେ ଏବେ ପାଖାପାଖି 2-3 ଦିନ ହେଇଗଲାଣି, ଆମେ ପୁରା ସ୍କିପ୍ କରିଦେଇଛୁ ମସଲା ମସଲି ଆଇଟମ୍ ସବୁ। ଆଉ ଯେହେତୁ ଗୋଆରୁ ଆସିଲା ପରେ ଆମକୁ ଟିକେ ରେଷ୍ଟ କରିବାର ଥିଲା, ଖାଇବା ପିଇବା ପ୍ରତି ଆମକୁ ଟିକେ ଧ୍ୟାନ ଦେବାର ଥିଲା, ଯେଉଁଟାକି ହେଇପାରିଲାନି। ଆଉ ଯେହେତୁ ହେଇପାରିଲାନି ତ ହେଇପାରିଲାନି, କିନ୍ତୁ ପଟ୍ଟନାୟକ ବାବୁଙ୍କର ଦେହ ଖରାପ ହେବା ପରଠୁ ମୁଁ ତାଙ୍କୁ ମାନେ ସବୁ କମ୍ ତେଲ ମସଲାରେ ରୋଷେଇ କରିକି ଦେଉଛି। ମସଲା ତ ଆମେ ଏବେ 3 ଦିନ ହେଇଗଲାଣି ପାଖାପାଖି ମାନେ ଛୁଇଁ ହିଁ ନାହିଁ, ମାନେ କିଛି ମସଲାରେ ରୋଷେଇ କରିନୁ। ଆଉ ଏଇଠି ମୁଁ ନନଷ୍ଟିକ୍ରେ ଭଜା ଭାଜୁଛି, କାହିଁକି ନା ମୋତେ କମ୍ ତେଲରେ ଯେହେତୁ ଭାଜିବାର ଅଛି, ତ ମୁଁ ନନଷ୍ଟିକ୍ର କଡ଼େଇ ୟୁଜ୍ କରୁଛି। ଆଉ ନହେଲେ ମୋତେ ଏତେ ରୋଷେଇ ଆଇଟମ୍ ସବୁ ନନଷ୍ଟିକ୍ ପ୍ୟାନ୍ ହଉ, କଡ଼େଇ ହଉ, ମୋତେ ସେଥିରେ ବନେଇବା ପସନ୍ଦ ନୁହଁ। ଆଉ ମୁଁ ଭଜା ବନେଇବାର ଗୋଟେ ଟେକ୍ନିକ୍ ଆପଣମାନଙ୍କୁ ଜଣାଉଛି, ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ। ଆପଣ ଯେତେବେଳେ ବି ଭଜା ଭାଜିବେ, ଯେକୌଣସି ଭଜା ଭାଜିବେ, ସେଥିରେ ଫାଷ୍ଟ ଲୁଣ ଦେଇକି ତାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବେ। ସିଏ ୱାନ୍ସ ସିଝି ସାରିଲା ପରେ ଆପଣ ସେଥିରେ ହଳଦୀ ଗୁଣ୍ଡ ଦେବେ କି ବାକି ମସଲା ଯଦି ଯେଉଁମାନେ ଗୁଣ୍ଡ ମସଲା ବି ଦିଅନ୍ତି ଭଜାରେ, ତ ସେମାନେ ଦେଇପାରିବେ। ମୁଁ ଏଇଆ କହିବାର ରିଜନ୍ ଏଇଆ କି ଆପଣ ଯଦି ଷ୍ଟାର୍ଟିଂରେ ହିଁ ଲୁଣ ହଳଦୀ ଏକାଥରେ ଦେଇକି ତାକୁ ଘୋଡ଼େଇକି କଭର୍ କରିକି ସିଝିବା ପାଇଁ ଛାଡ଼ିଦେବେ ନା, ତ ସେ ପୁରା ଷ୍ଟିକି ହେଇକି ଲାଗିଯାଏ, ତ ଯେଉଁଟାକି ପାଟିକୁ ଏତେ ଭଲ ଲାଗେନି। ତ ଆପଣ ୱାନ୍ସ ତାକୁ ସିଝିବା ପାଇଁ ଛାଡ଼ି ଦିଅନ୍ତୁ, ତାପରେ ହଳଦୀ ଗୁଣ୍ଡ ଦେଇକି ଆପଣ ଯେତିକି ପର୍ଯ୍ୟନ୍ତ ଭାଜିବା ପାଇଁ ଚାହୁଁଛନ୍ତି ଭାଜି ଦିଅନ୍ତୁ। ଆସିଗଲେ, ବସ୍ତ୍ର କାଢ଼ୁଛନ୍ତି। ଏଠି ବର୍ଷା କମି ଯାଇଥିଲା ତ କେଉଁଠି ହେଉଥିଲା ବର୍ଷା?
ରାସ୍ତାରେ ହେଉଛି ପ୍ରବଳ।
ହଉ ଆସ, ଆମେ ଆସିଗଲେ।
ମୁଁ ଆସିଗଲି।
ଆମେ ଯାଉଛୁ ଟିକେ କ'ଣ ଲଞ୍ଚ କରିନେବା, ତାପରେ ରେଷ୍ଟ କରିବା। ଆଉ ଲାଇଫ୍ରେ କିଛି ନାହିଁ। କ'ଣ କହିଲ?
ତମେ ଫୋନ୍ କରୁଥିଲ?
ଆଜ୍ଞା, ମୁଁ ଫୋନ୍ କରିଥିଲି।
କ'ଣ ପାଇଁ?
2ଟା ବାଜି ଯାଇଥିଲା ନା, କୁଆଡ଼େ ରହିଗଲେ ବାବୁ?
1:48 ହେଇଛି, ମୋର 2ଟା।
ସେଇ ବାଜିଆ ବାଜିଆ ହେଇଗଲାଣି।
ବାଜିଆ ବାଜିଆ ହେଲା, କିନ୍ତୁ ବାଜି ନଥିଲା, ବାଜିଲେ ଶବ୍ଦ ହେଇଥାନ୍ତା।
କେତେ କଥା କହୁଛ?
କେଜାଣି ତ କଣ?
ହଉ, ଆମେ ଯାଉଛୁ ଟିକେ ଲଞ୍ଚ କରିନେବା। ପଟ୍ଟନାୟକ ବାବୁଙ୍କୁ ଭୋକ ଲାଗିଲା ବୋଲି ତାଙ୍କ ପାଇଁ ମୁଢ଼ି ମିକ୍ସଚର୍ ଧରିକି ଆସିଛି। ଆଉ ଟାଇମ୍ ହେଇଯାଇଛି ଏବେ, କେତେଟା ଟାଇମ୍ ହେଇଛି? 5:30 ପାଖାପାଖି ହେଇଥିବ।
5:40, 5:40।
ନିଅ ତମ ମୁଢ଼ି ମିକ୍ସଚର୍।
Thank you.
ପାଣି ଲଗେଇଲ ନା? ପାଣି ଲଗେଇଲ? ହେଇଛି।
ସୋରିଷ ତେଲ ପଡ଼ିଲ।
ଏଇଟା ଯେଉଁ ବିଶାଲ ମେଗା ମାର୍ଟରୁ ଆମେ ଆଣିଥିଲେ ସେଇ ମିକ୍ସଚର୍ଟା।
ମିକ୍ସଚର ଯାହା ହଉ, ମୁଢ଼ିରେ ପିଆଜ ସୋରିଷ ତେଲ ଟିକେ ପଡ଼ିଲେ ମସ୍ତ ଲାଗେ।
ହଉ, ପେଟ ପୂଜା କର। ନା ନା ନା, ମୋତେ ମୁଢ଼ି ପସନ୍ଦ ନୁହଁ, ତମେ ଖାଅ, ବୁଝିଲ? ଆଜି କ'ଣ ତମର ଏତେ ଜଲ୍ଦି ଭୋକ? ଓହୋ, ତମେ ଏଇ ଟାଇମ୍ରେ ରୁହନି, ସେଥିପାଇଁ ତମେ ଫିଲ୍ କରୁନ ନା ଭୋକଟା। ପାଗ ଏତେ ବଢ଼ିଆ କରି ରଖିଛି। ମୁଁ ତାଙ୍କୁ କହୁଛି ଯେ ଯିବା ଆମେ ଟିକେ ଛାତ ଉପରକୁ, କାହିଁକିନା ଯେବେଠୁ ଆସିଲୁଣୁ ମୁଁ ହିଁ ଏକା ଯାହା ଥରେ ଦୁଇଥର ଯାଇଥିଲି ଛାତ ଉପରକୁ, ଇଏ କେବେ ଯାଇନାହାନ୍ତି। ମୁଁ ସେୟା କହୁଛି ତାଙ୍କୁ, ଟିକେ ଅନ୍ଧାର ହେବା ପୂର୍ବରୁ ଟିକେ ଛାତ ଟିକେ ବୁଲି ଆସିବା, ବାହାର ବହୁତ ଥଣ୍ଡା ଲାଗୁଛି। କିନ୍ତୁ କେତେବେଳେ ଯିବା?
ଏବେ ଯିବା।
ହୁଁ, ଏବେ ଯିବା। ଚାଲୁନ, ମିକ୍ସଚର୍ ଧରିକି ଚାଲ, ଉପରେ ଖାଇବ। ଅନ୍ଧାର ହେଇଯିବ।
ସନ୍ଧ୍ୟା 7ଟା ବେଳେ ହବ।
ହଉ, ଖାଅ। ମୁଁ ଆପଣମାନଙ୍କୁ ଦେଖାଉଛି ପାଗ କେମିତି ହେଇକି ଅଛି। ଦେଖନ୍ତୁ, ବର୍ଷା ପାଣି ପାଇକି ଗଛ ପୁରା ଖୁସି, ଦେଖନ୍ତୁ ପୁରା, ଆଉ ଜଲ୍ଦି କଅଁଳୁଛନ୍ତି ସବୁ। ଆସିଛି ଛାତ ଉପରକୁ। ଏଠି ଗୋଟେ ଗୋଲାପ ଫୁଲଟା ଅଛି। ବାବାରେ, କେତେ ସାରା ଗୋଲାପ ଫୁଲ!
ଗୋଲାପ ବାଡ଼ି କାନି। ସେଇ ଗୋଲାପଟା ବଢ଼ିଆ ହେଇଛି। ସେଇଟା।
କୋଉଟା? ଏଇଟା?
ଲାଷ୍ଟ।
ହଁ, ସେ ଲାଷ୍ଟଟା କହୁଛି। ଏ ବର୍ଷା ହେଇଛି ବୋଲି ଗଛ ଗୁଡ଼ା କଅଁଳିଛି, ନହେଲେ କେତେ ସାରା ପୋକ ଲାଗିଥିଲେ ଗଛରେ। ଏଇଟା ତ ପୁରା ନଷ୍ଟ ହିଁ କରିଦେଇଥିଲେ। ମନ୍ଦିର ଅଛି, ଭଲ କି ଆପଣମାନଙ୍କୁ ଦେଖାଯିବନି ମେ ବି। ଏ ଦେଖନ୍ତୁ, ଏ ଯେଉଁ ଛୋଟ ମନ୍ଦିରଟା ହ୍ୱାଇଟ୍ କଲର୍ ଦେଖାଯାଉଛି ନା, ସେ ମନ୍ଦିରଟା ମୁଁ ଯେବେଠୁ ଆସିଲିଣି କହୁଛି ଯେ ସେଠି ଯିବା। ରାତି ହେଲେ ନା ସେଠି ବହୁତ ସୁନ୍ଦର ଲାଇଟ୍ ପଡ଼େ। ମୁଁ ତାଙ୍କୁ ଯେବେଠୁ ଆମେ ଆସିଲୁଣି ତାଙ୍କୁ କହୁଛି ଯେ ଯିବା ଯିବା ଯିବା। ସିଏ ବାଟ ଜାଣିନାହାନ୍ତି, ବଟ୍ ଖୋଜିଲେ ତ ମିଳିଯିବ ନା, କିନ୍ତୁ ଥରଟେ ବି ନେଲେନି। କିନ୍ତୁ ରାତିରେ ପୁରା ସୁନ୍ଦର ଦେଖାଯାଏ। ସେମାନେ ସେଠି ଲାଇଟିଂ ଫାଇଟିଂ କରିଛନ୍ତି, ବହୁତ ସୁନ୍ଦର ଦେଖାଯାଏ। ପୁରା ପାହାଡ଼ ଉପରେ ମନ୍ଦିରଟା ହେଇଛି। ଗୋଟେ ମୁଁ ଅଲଗା ପ୍ରକାର ଦେଖିଲି, ଦେଖନ୍ତୁ କିନ୍ତୁ ପତ୍ରରୁ ତାର ବାହାରିଛି।
ବ୍ରହ୍ମକମଳ ଭଳିଆ ଦେଖାଯାଉଛି କିନ୍ତୁ।
କି ଜାଣି, ଯଦି କିଏ ଦେଖୁଛନ୍ତି ଭିଡ଼ିଓ, ଯଦି ଏ ଫୁଲ ନାଁ ଜାଣିଥିବେ, ମୋତେ ତ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। କାହିଁ ତା ସାଙ୍ଗେ ଲାଗିଛ?
ଦେଖୁଛି ତା ଭିତରେ।
ସେ ପତ୍ରରୁ କେମିତି ବାହାରିଛି? ଏଠି ବି ଦେଖନ୍ତୁ କେମିତି ପତ୍ରରୁ ବାହାରିଛି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଇଏ ଗୋଟେ ପତ୍ରରୁ ଆଉ ଗୋଟେ ପତ୍ର ବାହାରିଛି। ଦେଖନ୍ତୁ, ଇଏ ଗୋଟେ ପତ୍ର, ତା ପତ୍ରରୁ ଆଉ ଗୋଟେ ପତ୍ର ବାହାରିଛି, ସେ ପତ୍ରରୁ ପୁଣି ଫୁଲ ବାହାରିଛି। ବାহ, ତମେ ଦେଖିଥିଲ ଆଗରୁ? ବର୍ଷା ହେଲା, ଚାଲନ୍ତୁ, ବର୍ଷା ହେଲା, ଯିବା।
ଜିମା।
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 ବର୍ଷା କାଚିଲା। ଏସବୁ ଯେଉଁ ଗଛ ଗୁଡ଼ା ହେଇନି ବାବା, ତମେ ତ ଆସିନଥିଲ ଖରା ଟାଇମ୍ରେ। ଯେତେବେଳେ ମୁଁ ଆସିଥିଲି ଦୁଇଥର ଖଣ୍ଡେ ଆସିନି କି, ସେଇ ଟାଇମ୍ରେ ପୋକ ଲାଗିକି ଗଛ ସବୁ ଅବସ୍ଥାରେ ନଥିଲା। ଛୋଟ ଛୁଆଟା ରହୁଛି, ତା ସାଙ୍ଗରେ କେମିତି ଲାଗୁଛନ୍ତି, ଖେଳୁଛନ୍ତି। କାଇଁ ସେଇ ଛୋଟ